ରତ୍ନାକର, ଏଇ ବର୍ଷା ଚାଷୀଙ୍କ ପାଇଁ ସୁହାଉଛି ତ?
ନିହାତି ଭାବରେ ରାଧେଶ୍ୟାମ, ଦେଖନ୍ତୁ, ଗତ କିଛି ଦିନ ଧରି ଯୋଉ ଲଗାଣ ବର୍ଷା ଜାରି ରହିଛି, ଚାଷୀ ମହଲରେ ଗୋଟେ ଖୁସି ଆଣିଦେଇଛି ଏବଂ ଚାଷୀଙ୍କ ମନରେ ଯୋଉ ରହିଥିଲା ଧାନ ଚାଷ ନେଇ ଗୋଟେ ଆଶଙ୍କା ରହିଥିଲା, ସେ ଆଶଙ୍କା ବର୍ତ୍ତମାନ କ୍ରମଶଃ ଦୂର ହେବାରେ ଲାଗିଛି। ତଥାପି ଯେହେତୁ ଗଞ୍ଜାମ ଜିଲ୍ଲାର ଯୋଉ ଦକ୍ଷିଣ ଓଡ଼ିଶା କଥା କୁହାଯାଉଛି, ଗଞ୍ଜାମ ଜିଲ୍ଲାର ଠାଏଁ ଠାଏଁ ସ୍ଥାନରେ ଯୋଉ ବର୍ଷା ହେଇଥିଲା ଏବଂ ବର୍ଷା ପୂର୍ବରୁ ଯୋଉ ବର୍ଷାର ଅଭାବ ଥିଲା, ବର୍ଷାର ଅଭାବ ଯୋଗୁଁ ଧାନ ବୁଣା କାର୍ଯ୍ୟ ଆରମ୍ଭ ହୋଇନଥିଲା, ବିଳମ୍ବରେ ତଳି ବୁଣା ଯାଇଥିଲା ଏବଂ ବର୍ତ୍ତମାନ ଯୋଉ ବର୍ଷା ହେଇଛି, ବର୍ଷା ଫଳରେ ଧାନରେ ବିଲରେ ପାଣି ରହିଛି ସତ, କିନ୍ତୁ ଧାନ ରୁଆ ଟିକେ ବିଳମ୍ବ ରହିଛି। ତେବେ ଆମେ ରହିଛୁ ବର୍ତ୍ତମାନ ଏକ ଧାନ କ୍ଷେତ୍ରରେ ରହିଛୁ, ଆମ ସହିତ କିଛି ଚାଷୀ ମଧ୍ୟ ରହିଛନ୍ତି, ତାଙ୍କୁ ଆମେ ପଚାରିବା। କଣ କହିବେ, କେମିତି ସବୁ ଧାନ ବୁଣା କାର୍ଯ୍ୟ କେମିତି ଚାଲିଛି?
ଏ ବର୍ଷ ଆଜ୍ଞା ଟିକେ ଏବେ ଲେଟରେ ବର୍ଷାଟା ହେଲା, ଆଉ ଖାଲ ଜମି ମାନଙ୍କରେ ପାଣି ଜମିକିରି ରହିଛି। ଢେପା ଆଡ଼େ ଏବେ ଅଳ୍ପ ଅଳ୍ପ ରୁଆ ଚାଲିଛି, ଆରମ୍ଭ ହେଇଛି, ଆଉ ତଳି ଛୋଟ ଛୋଟ ହେଇଛି, ଆଉ କାମ ଏ ବର୍ଷ ଚାଲିଛି ଆଜ୍ଞା।
ତେବେ ଏ ଯୋଉ ବର୍ଷାଟା ଚାଷୀଙ୍କ ପାଇଁ ଗୋଟେ ଖୁସି ଆଣିଦେଇଛି?
ଖୁସି ଆଣିଦେଇଛି ଆଜ୍ଞା, ଖୁସି ଆଣିଦେଇଛି। ଏ ବର୍ଷ ଏବେ ଆରମ୍ଭ ହେଇଗଲାଣି ରୁଆ, ଆଉ ଢେପ ଜମି ମାନେ ଏବେ ରୁଆ କାର୍ଯ୍ୟକ୍ରମ ଚାଲିଛି, ଆଉ ଖାଲ ଜମିରେ ପାଣି ଜମିକିରି ତଳି ମାନେ ସବୁ ବୁଡ଼ିକିରି ଅଛି ଆଜ୍ଞା।
ରାଧେଶ୍ୟାମ, ଶୁଣୁଥିଲେ, ଯଦିଓ ବର୍ଷା ହେଇଛି, ଧାନ ବୁଣା ଠାରୁ ଆରମ୍ଭ କରି ଯୋଉ ଧାନ ରୁଆ କାର୍ଯ୍ୟ ଆରମ୍ଭ ହେଇଛି ସତ, କିନ୍ତୁ କେତେକ ସ୍ଥାନରେ ଯୋଉ ଲଗାଣ ବର୍ଷା ଯୋଗୁଁ ଧାନ ତଳି ମଧ୍ୟ ବର୍ଷା ପାଣିରେ ଭିଜି ରହିଛି। କଣ କହିବେ, କେମିତି କଣ କାର୍ଯ୍ୟକ୍ରମ ଚାଲିଛି?
ହଁ ଆଜ୍ଞା, ଏମିତି ଆଜ୍ଞା ଚାଲିଛି ଏବେ। ଆଉ ଏବେ ତ ପଛିକିରି ବର୍ଷା ହେଲା, ଆଉ ଏବେ ଟିକେ ଟିକେ ଚାଲିଛି ଆଉ।
ତେବେ ରାଧେଶ୍ୟାମ, ଆପଣ ଶୁଣୁଥିଲେ, ବର୍ଷା ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ଯୋଉ ଝିପିଝିପି ବର୍ଷା ଚାଷୀଙ୍କ ପାଇଁ ଗୋଟେ ଖୁସି ଆଣିଦେଇଛି। ଯୋଉ ଚାଷୀଙ୍କ ଭିତରେ ଯୋଉ ନିରାଶ ମନୋଭାବ ଦେଖାଦେଇଥିଲା, ତାହା ବର୍ତ୍ତମାନ ଚାଷୀ ଧାନ ବୁଣା କାର୍ଯ୍ୟଠାରୁ ଆରମ୍ଭ କରି ତଳି ରୁଆ ପର୍ଯ୍ୟନ୍ତ ସବୁ ଠିକଠାକ ଚାଲିବ ବୋଲି ଚାଷୀମାନେ ଆଶଙ୍କା କରିଛନ୍ତି। ତେବେ ଆଜି ମଧ୍ୟ ସକାଳୁ ସକାଳୁ ମେଘୁଆ ପାଗ ରହିଛି, ସକାଳୁ ସକାଳୁ ଅସରାଏ ବର୍ଷା ମଧ୍ୟ ରହିଛି, ଏବେ ବି ଝିପିଝିପି ବର୍ଷା ମଧ୍ୟ ହେଉଛି। ତେବେ ଆସନ୍ତା ଦିନରେ ଯୋଉ କୁହାଯାଉଛି ଅଧିକ ବର୍ଷା ଯୋଗୁଁ ଯୋଉ ତଳି ବିଲରେ
ଓକେ ରତ୍ନାକର, ସବୁ ଜମି ପାଇଁ ଇଏ ବର୍ଷା ସୁହାଉଛି କି? ଢେପ ଜମି ପାଇଁ ମଧ୍ୟ ଚାଷୀ କୌଣସି ସମସ୍ୟାକୁ ସାମ୍ନା କରୁନି? ଢେପ ଜମିରେ ମଧ୍ୟ ପାଣି ଜମିଛି ଚାଷ ପାଇଁ?
ହଁ, ନିହାତି ଭାବରେ ଢେପ ଜମିରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଷ ପାଇଁ ଗୋଟେ ଚାଷ କାର୍ଯ୍ୟ ପାଇଁ ସୁହା ହେଉଛି ଏବଂ ଖାଲୁଆ ଜମିରେ ମଧ୍ୟ ଚାଷ ପାଇଁ ସୁହା ହେଉଛି। କିନ୍ତୁ ଗୋଟେ ସମସ୍ୟା ହେଉଛି, ଯୋଉ ଖାଲୁଆ ଅଞ୍ଚଳରେ, ଯୋଉ ତଳି ଘରା ଅଞ୍ଚଳରେ ଯୋଉ ଛୋଟ ଛୋଟ ତଳି ହେଇଥିଲା, ଯେହେତୁ ବର୍ଷା ବିଳମ୍ବରେ ହୋଇଥିଲା, ବର୍ଷା ବିଳମ୍ବରେ ପାଗ ଅନୁକୂଳ ଦେଖି ଚାଷୀମାନେ ଧାନ ତଳି ବୁଣୁଥିଲେ ଏବଂ ଧାନ ତଳି ଯେତେବେଳେ ଛୋଟ ଛୋଟ ହେଇଛି, ସେତେବେଳେ ଗତ କିଛି ଦିନ ଧରି ଯୋଉ ଲଗାଣ ବର୍ଷା ହେଲା, ଜାରି ହେଲା, ସେତେବେଳେ ଖାଲୁଆ ଅଞ୍ଚଳରେ ଯୋଉ ଧାନ ତଳି ଗୁଡ଼ିକ ବୁଡ଼ି ଯାଇଛି, ବର୍ଷା ପାଣିରେ ବୁଡ଼ି ଯାଇଛି ଏବଂ ସେ ଧାନ ତଳି ଗୁଡ଼ିକ ମଧ୍ୟ ପଚିଯିବାର ମଧ୍ୟ ଆଶଙ୍କା ରହିଛି, ସେ ମଧ୍ୟ ଆଶଙ୍କା କରିଛନ୍ତି। ଯଦିଓ ବର୍ତ୍ତମାନ ସମୟରେ ଯୋଉ ଗତ କିଛି ଦିନ ଧରି ଲଗାଣ ବର୍ଷା ଜାରି ରହିଛି, ଢେପ ଅଞ୍ଚଳରେ ଧାନ ତଳି ରୁଆ କାର୍ଯ୍ୟ ଯଦିଓ ସ୍ୱାଭାବିକ ହେବ, ତଥାପି ତଳି ଘରାର ଧାନ କିଛି ଯୋଉ ବର୍ଷା ପାଣିରେ ଭିଜି ରହିଛି, ସେୟା ମଧ୍ୟ ନଷ୍ଟ ହୋଇଯିବାର ମଧ୍ୟ ଆଶଙ୍କା ରହିଛି। ରାଧେଶ୍ୟାମ।
ନିହାତି ତ ତମାମ ସୂଚନା ଆପଣ ଯେମିତି ଦେଉଛନ୍ତି, ମୋଟାମୋଟି କହିବାକୁ ଗଲେ ଇଏ ବର୍ଷା ଚାଷୀଙ୍କ ପାଇଁ ଅନୁକୂଳ, ଅର୍ଥାତ୍ ଚାଷ କାର୍ଯ୍ୟ ଆଗକୁ ବଢ଼ିପାରିବ ବର୍ତ୍ତମାନର ଏ ବର୍ଷା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ରତ୍ନାକର ସାହୁ, ଭଞ୍ଜନଗର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ବାବଦରେ।